ସୋ ହ୍ୟାଲୋ, ହାଇ, ନମସ୍କାର, welcome back to a new very important informative video, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଡେ। ଯେଉଁମାନେ ସବୁ 2 ବର୍ଷ ହେଲା ମୋତେ ସବୁ ଟେକ୍ସଟ କରି ରଖିଛନ୍ତି, ଯଦି ଓଜେଇ ଦେବୁ, ଓଜେଇରେ କ'ଣ କରିବୁ, ସବୁର ଆଜି ଗୋଟେ ଫାଇନାଲ୍ ରେଜଲ୍ଟ ଆସିଲା ଭଳି। ରେଜଲ୍ଟ ତ ଗୋଟେ ଆଗରୁ ଆସିଛି, ବଟ୍ ଆପଣଙ୍କର ଆଗକୁ 2 ବର୍ଷ କ'ଣ ହେବ, ସେ ଆଜିର ଡେ ଡିସାଇଡ଼୍ କରିବ। ତ ଆଜି ଆମର ଫାଷ୍ଟ ଆଲଟମେଣ୍ଟ ସିଟ୍ ଆସିବ, ଆଉ କିଛି ଟାଇମ୍ ଭିତରେ ଆସିଯିବ। ତ ଡେଫିନେଟଲି କାହାର ବି କେଉଁ କଲେଜ ଆସିଛି, ସମସ୍ତେ କମେଣ୍ଟ କରନ୍ତୁ, ସୋ that କି ଆମେମାନେ ଜାଣିପାରିବୁ। ଯାହାର ସବୁ ଫାଷ୍ଟ ଆଲଟମେଣ୍ଟରେ ଆସିଯାଇଛି, ସେମାନେ ସବୁ ଏବେ କ'ଣ କରିବେ? ସେଠି ଥିବ ଡକୁମେଣ୍ଟ ଅପଲୋଡ଼ ପାଇଁ। ଯାହା ଯାହା ଡକୁମେଣ୍ଟ ସବୁ ମାଗିଛି, ଆପଣଙ୍କ ପାଖରେ ଯେଉଁଟା ସବୁ ଅଛି, ସବୁ ଅପଲୋଡ଼ କରିଦେବେ। ଆଣ୍ଡ ନେକ୍ସଟ ହେଉଛି ସିଟ୍ ଆକ୍ସେପ୍ଟାନ୍ସ ଫି, ଯେଉଁଟାକି 10,000 ଟଙ୍କା। ଆଣ୍ଡ ସେଇ 10,000 ଟଙ୍କାଟା ଆପଣଙ୍କୁ ପୁରା ପେମେଣ୍ଟ କରିବାକୁ ପଡ଼ିବ। କିଛି କିଛି କଲେଜରେ, ବିପିୟୁଟି ଅଣ୍ଡରରେ ମୋଷ୍ଟ ଅଫ୍ the college, ସେ 10,000 ଟଙ୍କା ଆପଣଙ୍କ କୋର୍ସ ଫି ରିଡ୍ୟୁସ୍ କରିଦେଏ। ବାକି କିଛି ପ୍ରାଇଭେଟ୍ କଲେଜରେ ସେଇଥିରୁ 5,000 ଟଙ୍କା ଆପଣଙ୍କର ସେକେଣ୍ଡ ଇୟର୍ରେ କଟିବ। ତ ଏମିତି କିଛି ନାହିଁ, ଯାହାର ଯେଉଁ କଲେଜ ଆସିବ, ଯାହାର ଯେଉଁ କଲେଜ ଦରକାର, ସେ ଅନୁସାରେ ହିଁ ପ୍ରୋସେସ୍ ସ୍ମୁଥଲି ଚାଲିବ। ତ ବେସିକାଲି ଅଟୋନୋମସ୍ କଲେଜରେ ଏଇ ପ୍ରୋବ୍ଲେମଟା ଆସେ କି 5,000 ଟଙ୍କା କାଟାଯାଏ, କାରଣ ବିପିୟୁଟି କି ଓଜେଇ ଏମିତି କିଛି ତାଙ୍କର ଥାଏ, 5,000 ଟଙ୍କା ସେ ନିଅନ୍ତି ଫିସ୍। ଯେଉଁ ସେ ଯାହା ବି ହଉ, ତ ଏଇଟା ସ୍ମୁଥ୍। କିଛି କଲେଜ ଅଛି ଯେଉଁମାନେ ବିପିୟୁଟି ଅଣ୍ଡରରେ ବି ନୁହେଁ ଆଣ୍ଡ ନନ୍ ରେପୁଟେଡ଼, ସେଇ କଲେଜରେ ବି 5,000 କାଟାଯାଏ ଆଉ ସେକେଣ୍ଡ ଇୟର୍ରେ ହିଁ ସେଇଟା କଟାଯାଏ। ତ ସେସବୁ ଆପଣ କଲେଜ, ଯେଉଁ କଲେଜକୁ ଗଲେ, ସେଇଟା ସମସ୍ତଙ୍କ ପାଇଁ ଯାହା, ତମମାନଙ୍କ ପାଇଁ ସେଇଆ। Not ସ୍ପେସିଫିକଲି ତୁମକୁ କିଛି ଅଲଗା କାଟିଦେବେ। ଯାହା ସମସ୍ତଙ୍କର କାଟିଥିବ, ସେଇଟା ତୁମର ବି କାଟିବ। ଆଇଦର ତୁମେ ବୁକିଂ କର, ଆଇଦର ତୁମେ ଓଜେଇରୁ ଯାଅ, ସେମ୍ ପ୍ରୋସେସ୍ ସମସ୍ତଙ୍କ ପାଇଁ। ତ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଡକୁମେଣ୍ଟ ବି ଅପଲୋଡ଼ କରିଦେଲେ, ପେମେଣ୍ଟ ବି କରିଦେଲେ, ତାପରେ ହେଉଛି କି ଫ୍ରିଜ୍ ଆଉ ଫ୍ଲୋଟ୍ର କନସେପ୍ଟ ଅଛି, ସେଇଟା କ'ଣ? ଆପଣ ପୁରା ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, କାରଣ ଟିକେ ଏପଟ ସେପଟ ହେଇଗଲେ ମେ ବି ଆପଣଙ୍କର ଡ୍ରିମ୍ କଲେଜ ଆପଣ ଭାବି ଦେଇଥିବେ କି ମୋର ଏଇଟା ହେଇଗଲା, ପରେ ସେଇଟା ଚେଞ୍ଜ ହେଇଯାଇପାରେ because of your ମାନେ ଟିକେ ଭୁଲ ବୁଝାମଣା ପାଇଁ। ତ ଏଇଟା ଭିଡ଼ିଓଟାକୁ ପୁରା ବଢ଼ିଆ ସେ ଦେଖନ୍ତୁ, ପୁରା ଡାଉଟ୍ ମୁଁ ଆପଣଙ୍କର ଧୀରେ ଧୀରେ କ୍ଲିୟର କରିଦେବି। ତ ଦୁଇଟାଙ୍କ ଏକାଥରେ କହିକି ଆପଣମାନଙ୍କୁ କନଫ୍ୟୁଜ୍ କରିବାକୁ ଚାହୁଁନି। ଫାର୍ଷ୍ଟ ଆମେ ଜାଣିବା ଫ୍ରିଜ୍ର କଲେ, ଫ୍ରିଜ୍ ମାରିଲେ କ'ଣ ହୁଏ, ଦେନ୍ ଆମେ ଯିବା ଫ୍ଲୋଟ୍ ପାଖକୁ। ତ ଫ୍ରିଜ୍ ମାନେ ବୁଝିପାରୁଥିବେ, ଫ୍ରିଜ୍, रुक जा। ତ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ଯଦି ଆପଣଙ୍କ ଡ୍ରିମ୍ କଲେଜ ଆସିଯାଇଛି, ମାନେ ଆପଣ ଯେଉଁ ଚାହୁଁଥିଲେ ଯେଉଁ କଲେଜରେ ପଢ଼ିବା ପାଇଁ, ସେଇ କଲେଜ ଯଦି ଆସିଯାଇଛି, ତାହେଲେ ସେଇଟା ହିଁ ଫିକ୍ସ ରଖନ୍ତୁ। ତ ସେଥିପାଇଁ ଆପଣଙ୍କୁ ଫ୍ରିଜ୍ ମାରିବାକୁ ପଡ଼ିବ। ଲାଇକ୍ ସେଇଟା ଯଦି ଫ୍ରିଜ୍ ମାରିଦେଲେ, then second allotment, third allotment ଆଉ ଫାଇନାଲ୍ ଯେତେ ପର୍ଯ୍ୟନ୍ତ ବି ଯାହା ବି ସବୁ ଆସିବ, ଆପଣଙ୍କର ସେଇ ଫାଷ୍ଟରେ ଆସିଥିବା ସେଇ ଜିନିଷଟା ହିଁ ରହିବ। କିଛି ଏପଟ ସେପଟ ହେବନି, କିଛି ନାହିଁ। ଆପଣ ଡାଇରେକ୍ଟଲି ସେଇଥିରେ ହିଁ ଆଡ଼ମିସନ୍ କରିପାରିବେ। ବଟ୍ କଥା ଆସୁଛି ଏଠି କି ଯଦି ତୁମର ଫାଷ୍ଟ ଆଲଟମେଣ୍ଟରେ ତୁମେ ଦେଇଥିବା ଡ୍ରିମ୍ କଲେଜ ତୁମର ଆସିନି, ଲାଇକ୍ ତୁମେ 1, 2, 3, 4, 5, 6 କରିକି ଏମିତି 20ଟା ଦେଇଥିବ, ବଟ୍ ଲାଇକ୍ ତୁମର 5 ନମ୍ବର ଆସିଯାଇଛି ଆଉ ତୁମେ ଚାହୁଁଛ 4 ନମ୍ବର ୟା 3 ନମ୍ବରରେ ଯେଉଁ ବି କଲେଜ ଅଛି ସେଇଠିକି ଯିବା ପାଇଁ, ତ ସେଥିପାଇଁ ତୁମକୁ ଏବେ ଫ୍ଲୋଟ୍ ମାରିବାକୁ ପଡ଼ିବ। ଆଣ୍ଡ ଫ୍ଲୋଟ୍ ମାରିଲେ କ'ଣ ହେବ ନା, ଏବେ ସେଇଟା ଫାଷ୍ଟ ଆଲଟମେଣ୍ଟ ଦେଖିଲ, ତା ସେକେଣ୍ଡ ଆଲଟମେଣ୍ଟ ତା ଉପରୁ କିଛି ଗୋଟେ ଆସିବ ଯଦି ଚାନ୍ସ ଥିବ। ଆଣ୍ଡ ସେଇଟା ଆସିଲା ନୁହେଁ କି ତୁମକୁ ସେତେବେଳେ ବି ଅପସନ୍ ଆସିବ ଫ୍ରିଜ୍ ଆଉ ଫ୍ଲୋଟ୍ର। ସେବେଳେ ସେକେଣ୍ଡ ଆଲଟମେଣ୍ଟରେ କି ଥାର୍ଡ଼ ଆଲଟମେଣ୍ଟରେ କିଛି ବି ନଥାଏ। ଫାଷ୍ଟ ଆଲଟମେଣ୍ଟରେ ଫ୍ରିଜ୍ ଆଉ ଫ୍ଲୋଟ୍ର କନସେପ୍ଟ ଥାଏ। ତ ଏବେ ଯିଏ ଫ୍ଲୋଟ୍ ମାରିଦେଲା ଉପରକୁ ଯିବା ପାଇଁ, ସେ ତାର ସେକେଣ୍ଡ ଆଲଟମେଣ୍ଟ ଆସିବ, ତୁମେ ଦେଖିପାରିବ, ବଟ୍ ଚେଞ୍ଜ କରିପାରିବନି। ଆଣ୍ଡ ଥାର୍ଡ଼ ଆଲଟମେଣ୍ଟରେ ଯଦି ଚାନ୍ସ ଅଛି ଆହୁରି ଟିକେ ଉପରକୁ ଯିବା ପାଇଁ, ଲାଇକ୍ 2 ନମ୍ବର, 1 ନମ୍ବର କଲେଜକୁ, ତାହେଲେ ବି ଯାଇପାରିବ। ଆଣ୍ଡ ଆକର୍ଡ଼ିଂ ଟୁ ର୍ୟାଙ୍କ ସେଇଟା ଡିସାଇଡ଼୍ ହୁଏ। ତ ଏମିତି ହିଁ ଚାଲିଥାଏ। ଆଉ ଲାଷ୍ଟ ଥାର୍ଡ଼ ଆଲଟମେଣ୍ଟ ପରେ ଯେଉଁ କଲେଜ ଆସିବ, ସେଇଠି ହିଁ ଯାଇକି ଆପଣ ଆଡ଼ମିସନ୍ କରିପାରିବେ, ଯଦି ଆପଣ ଫାଷ୍ଟ ଆଲଟମେଣ୍ଟରେ ଫ୍ଲୋଟ୍ ମାରୁଛନ୍ତି। I think ଆପଣଙ୍କର ସବୁ ଡାଉଟ୍ ଫ୍ରିଜ୍ ଆଉ ଫ୍ଲୋଟ୍କୁ ନେଇ କ୍ଲିୟର୍ ହେଇଗଲା। ତ ଏବେ ଆପଣଙ୍କୁ ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ସେ ଏକ୍ଜାମ୍ପଲ୍ ମୋର, ମୁଁ କ'ଣ କରିଥିଲି ଆଉ ଭୁଲ ବି ଟିକେ କରିଦେଇଥିଲି, ତ ସେଥିପାଇଁ 2 ବର୍ଷ ଝେଲିବାକୁ ପଡ଼ିଲା। ଆପଣମାନେ ଯେମିତି ସେଇଟା ଫେସ୍ କରନ୍ତୁ ନାହିଁ। ତ ମୁଁ ଫାଷ୍ଟ ସିଲେକ୍ସନ୍ ଯେଉଁ ପକେଇଥିଲି ଅର୍ଡ଼ରଲି, ଫାଷ୍ଟ ମୁଁ ପକେଇଥିଲି ମୋର ସିଲିକନ୍ ନର୍ମାଲ୍ ଆଉ ଦେନ୍ TFW, ଦେନ୍ ଟ୍ରାଇଡେଣ୍ଟ, ଦେନ୍ ଗୀତା, ଦେନ୍ ସୃଷ୍ଟି, ଏମିତି ଗିଫ୍ଟ, ଜିସ୍, ଏମିତି ସବୁ ପକେଇଥିଲି। ନର୍ମାଲ୍ TFW ଆଗରେ ଥାଏ, ନର୍ମାଲ୍ ସେକେଣ୍ଡରେ ଥାଏ। ତ ମୋର ଫାଷ୍ଟ ସିଲେକ୍ସନ୍ରେ ଆସିଯାଇଥିଲା ସୃଷ୍ଟିରେ TFW, but ମୋତେ ସେଇଟା ଇଚ୍ଛା ନଥିଲା। ମୁଁ ଭାବୁଥିଲି ମୋର ଟ୍ରାଇଡେଣ୍ଟ ନର୍ମାଲ୍ ବି ହେଇଯିବ ମୋ ର୍ୟାଙ୍କ ଅନୁସାରେ, ଆଉ TFW ବି ସମ୍ଭାବନା ଥାଏ, ବଟ୍ ଏତେ ହୋପ୍ ନଥିଲା। ତ ମୁଁ କହିଲି କି ହଉ, ମୁଁ ଫ୍ଲୋଟ୍ ମାରିଦେବି, ସୋ that ମୋର ଟ୍ରାଇଡେଣ୍ଟକୁ ପଳେଇବ। ମାରି ବି ଦେଇଥିଲି ଆଉ ସେକେଣ୍ଡ ସିଲେକ୍ସନ୍ରେ ଟ୍ରାଇଡେଣ୍ଟ ଆସି ବି ଯାଇଥିଲା। ମୋତେ ଲାଗିଲା କ'ଣ ମୋର ହେଇଯିବ, ବଟ୍ ସେତେବେଳେ ଆମେ ଯେତେବେଳେ ଦେଖିଲୁ, ଆମ ପାଖରେ ଆଉ ସେତେବେଳେ ଫ୍ରିଜ୍ ଆଉ ଫ୍ଲୋଟ୍ର ଅପସନ୍ ହିଁ ନଥିଲା। ତ ମୋର ଡାଇରେକ୍ଟ ଥାର୍ଡ଼ ସିଲେକ୍ସନ୍କୁ ପଳେଇଲା ଆଉ ଥାର୍ଡ଼ ସିଲେକ୍ସନ୍ରେ ଆସିଗଲା ମୋର ଗୀତା। ତ ଏମିତି ହେଇକି ମୋତେ, ମୁଁ ଭାବିଥିଲି ଗୋଟେ ଜାଗାରେ ଆଉ ମୋର ଥାର୍ଡ଼ ସିଲେକ୍ସନ୍କୁ ଆସିଲା ଗୋଟେ ଜାଗାରେ। ତ ଯିବାକୁ ପଡ଼ିବ ସେତେବେଳେ, ବାଧ୍ୟ, ପଢ଼ିବାର ଅଛି। ତ ଏମିତି ଭୁଲ କରନ୍ତୁନି। ଯଦି ଆପଣଙ୍କର ଡ୍ରିମ୍ କଲେଜ ଆସିଯାଇଛି, ଡେଫିନେଟଲି ସେଇଟା।
ପୁରା ଡିପେଣ୍ଡ କରେ ଆପଣ କେଉଁ ସିରିଏଲି ଦେଇଛନ୍ତି କଲେଜ ଗୁଡ଼ା। ମୋର ତ ଅଲଗା କେଉଁ କଲେଜରେ ଏମିତି ଟ୍ରାଇଡେଣ୍ଟ ମୁଁ ଟାର୍ଗେଟ୍ ରଖିଥିଲି, ବଟ୍ ଗୀତାରେ ଆସିଗଲା, that two B TFW ଆସିଗଲା। ବଟ୍ ଏମିତି କେସ୍ରେ ଭୁଲ ହେଇଯାଇପାରେ କି ଅଲଗା କେଉଁ କଲେଜରେ ବି ଫାଇନାଲ୍ ଆସିଯିବ, ଆଉ ସେତେବେଳେ ଆମ ହାତରେ ବି କିଛି ନଥିବ, ବାଧ୍ୟ ହୋଇ କରିବାକୁ ପଡ଼ିବ। ମୋର ଭୁଲର ଭୁଲ ହେଇକି ଫାଇନାଲି ଠିକ୍ ହେଇଗଲା। ବଟ୍ ଆପଣମାନେ ସେମିତି କରନ୍ତୁନି। ଯେମିତି ପୁରା ଅର୍ଡ଼ରଲି ଦେଇଛନ୍ତି, ସେଇଟାକୁ ପୁରା ଦେଖନ୍ତୁ କେଉଁ କଲେଜ ଆଗକୁ ଆସୁଛି। ମେ ବି ନର୍ମାଲ୍ TFWକୁ ଛାଡ଼ିକି ଆଉ ଗୋଟେ TFW ଯିବା ଚକ୍କରରେ ଆପଣ ନର୍ମାଲରେ ଫସିଯିବେ। ତ ଏମିତି ଭୁଲ କରିବେନି, ପୁରା ଭାବି ଚିନ୍ତିକି ଫ୍ରିଜ୍ ଆଉ ଫ୍ଲୋଟ୍ର ଡିସିସନ୍ ନେବେ। ଆଉ ଏତିକି ଆଡ଼ଭାଇସ୍ ଦେଇପାରିବି, ଯଦି ତୁମର ଡ୍ରିମ୍ କଲେଜ ମାନେ କିଛି ବି TFW ଆସିଯାଇଛି, ସେଇଟାକୁ ଫ୍ଲୋଟ୍ ଫ୍ରିଜ୍ ମାରିଦେବା ବେଟର୍ ହେବ। ଫ୍ଲୋଟ୍କୁ ଗଲେ ଆପଣ ମେ ବି ହଇରାଣ ହେଇପାରନ୍ତି, ବଟ୍ ରିସ୍କ ଅଛି, ଦେଖିକି ରିସ୍କ ନେବେ। କାହାର କ'ଣ କେମିତି ସିଲେକ୍ସନ୍ ଦେଇଛନ୍ତି, ସେଇଟା ତ ଆମେ ଜାଣିନୁ ନା। ତ ସମସ୍ତଙ୍କର ଥାଏ ତ ଉପରକୁ କିଛି ଗୋଟେ ଆସିଯାଉ ଭଲ ବୋଲି। ସେଥିପାଇଁ most of the student float ହିଁ ମାରିଥାନ୍ତି, କାରଣ ଯେଉଁମାନେ ଟପ୍ ର୍ୟାଙ୍କର ସେମାନଙ୍କ ପାଇଁ ହିଁ ଆସିଥାଏ ମାନେ ପରଫେକ୍ଟଲି। ବାକି ସମସ୍ତଙ୍କ ପାଇଁ ତ ହୋପ୍ ଉପରେ ହିଁ କଥା। ତ ସେମାନେ ସମସ୍ତେ ପିଲା ଫ୍ଲୋଟ୍ ହିଁ ମାରିଥାନ୍ତି। ତ ଯେଉଁମାନେ ଏବେ ଫ୍ଲୋଟ୍ ମାରିଦେବେ ଆଉ ଭାବିଦେଲେ କି ମୋର ଫାଷ୍ଟ ଏଇଟା ହିଁ ହେବ, ସେମାନଙ୍କୁ ବି ମିଳିବ ଥାର୍ଡ଼ ଆଲଟମେଣ୍ଟ ପରେ ଆଡ଼ମିସନ୍। ଆଉ ଯେଉଁମାନେ ମାରିଥିବେ ବି ସମସ୍ତଙ୍କୁ ଏକା ସାଙ୍ଗରେ ହିଁ ଆଡ଼ମିସନ୍ ମିଳିବ। ସେମିତି ନୁହେଁ କି ସେମାନଙ୍କର ଆଗ ଆସିଯାଇଛି ବୋଲି ଆଗ ଆଡ଼ମିସନ୍ ହେଇଯିବ। ସବୁକିଛି ସେ ସମସ୍ତଙ୍କର ସମାନ ହିସାବରେ ହିଁ ହେବ। ତ ଦେଖିକି ମାରିବେ କାହାର କ'ଣ ଦରକାର। ତ କିଛି ପିଲାଙ୍କର ଆସିନି, ଯେଉଁମାନେ ସେମାନେ ମାନେ ଯେଉଁଟା ତାଙ୍କର ଡ୍ରିମ୍ ଥିଲା TFW, ସେଇଟା ଆସିନି, I no. ତ ମନ ଦୁଃଖ କରିବାର ନାହିଁ, ହୋପ୍ର ସହିତ ରୁହନ୍ତୁ ଆଉ ଫ୍ଲୋଟ୍ କରିକି ଦେଖନ୍ତୁ। ହୋପ୍ରେ ତ ଦୁନିଆ ଚାଲିଛି, ଆମେ ବି ସେଇ ହୋପ୍ରେ ରହିବା। ମେ ବି ଆସିଯାଇପାରେ। ଯଦି ବି ନ ଆସିଲା, ଦେନ୍ କ'ଣ କରିବେ ତାକୁ ଜାଣିବା ପାଇଁ ନେକ୍ସଟ ପ୍ରୋସେସ୍ ମୋ ଭିଡ଼ିଓ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସୁଛି। ଆଣ୍ଡ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Thank you so much for watching this video. Keep supporting me.